ଥରେ ଗୋଟିଏ ଗାଁରେ ଗୋଟିଏ ବାଳକ ରହୁଥିଲା। ସେହି ବାଳକ ପାଠରେ ବହୁତ ହୋସିଆର ଥିଲା, କିନ୍ତୁ ସେ ଅଧ୍ୟୟନ କରିବାରେ ସକ୍ଷମ ହୋଇପାରୁନଥିଲା, କାରଣ ସେହି ବାଳକକୁ ତାଙ୍କ ଘର ମଧ୍ୟ ଚଳାଇବାକୁ ପଡ଼ୁଥିଲା। ସେ ପ୍ରତିଦିନ ତାଙ୍କ ଫାର୍ମକୁ ଯାଇ ଦିନସାରା ସେଠାରେ କାମ କରୁଥିଲା ଏବଂ ସନ୍ଧ୍ୟାରେ ସେ ଘରକୁ ଫେରିବା ପରେ ଟିକିଏ ଅଧ୍ୟୟନ କରୁଥିଲା। ବର୍ତ୍ତମାନ ଯେତେବେଳେ ସେହି ବାଳକ ଦ୍ୱାଦଶ ଶ୍ରେଣୀକୁ ଗଲା, ସମସ୍ତ ଗ୍ରାମବାସୀ ଭାବିଲେ ଯେ ଆମ ଗାଁର ଏହି ବାଳକ ଦ୍ୱାଦଶରେ ପ୍ରଥମ ସ୍ଥାନ ପାଇବ, କାରଣ ଗ୍ରାମବାସୀ ମଧ୍ୟ ଜାଣିଥିଲେ ଯେ ସେହି ପିଲା ଅଧ୍ୟୟନରେ ବହୁତ ବୁଦ୍ଧିମାନ। ତେଣୁ ଦ୍ୱାଦଶ ପରୀକ୍ଷା ଆସିଲା, ପିଲାଟି ପରୀକ୍ଷା ଦେଲା ଏବଂ ଯେତେବେଳେ ଦ୍ୱାଦଶ ଫଳାଫଳ ଆସିଲା, ବାଳକ କୌଣସି କାରଣରୁ ଗୋଟିଏ ବିଷୟରେ ଫେଲ୍ ହେଲା। ଯେତେବେଳେ ଗ୍ରାମବାସୀ ଏହା ଜାଣିଲେ, ସମସ୍ତ ଗ୍ରାମବାସୀ ସେହି ବାଳକକୁ ଥଟ୍ଟା କରିବା ସହ ତାକୁ ଅନେକ କଟୁ କଥା କହିବାକୁ ଲାଗିଲେ। ଯେତେବେଳେ ବି ସେ ତାଙ୍କ ଘରୁ ଚାଷ ଜମିକୁ ଯାଉଥିଲା, ସେହି ରାସ୍ତାରେ ତାଙ୍କୁ ଭେଟୁଥିବା ସମସ୍ତ ଲୋକ ତାଙ୍କୁ ଥଟ୍ଟା କରୁଥିଲେ। ବର୍ତ୍ତମାନ ସେ ଲୋକଙ୍କର ଅପମାନ ଶୁଣିବା ପରେ ପିଲାଟି ବହୁତ ରାଗିଗଲା ଏବଂ ସେ ତାଙ୍କ ଶିକ୍ଷକଙ୍କୁ ଏହା କହିଲା ଯେ ଯେତେବେଳେ ବି ମୁଁ ମୋ ଘରୁ ଫାର୍ମକୁ ଯାଏ, ସେହି ରାସ୍ତାରେ ମୋତେ ଦେଖୁଥିବା ସମସ୍ତ ଲୋକ ମୋତେ ଥଟ୍ଟା କରୁଛନ୍ତି। ତେଣୁ ତାଙ୍କ ଶିକ୍ଷକ ତାଙ୍କୁ ଗୋଟିଏ କାମ କରିବାକୁ କହିଲେ। କହିଲେ, ଏକ ଢାଳ ନେଇ ତାକୁ କ୍ଷୀରରେ ପୂର୍ଣ୍ଣ କରିଦେବୁ, ତାକୁ ଧରି ତୁ ସେହି ରାସ୍ତା ଦେଇ ଯିବୁ ଏବଂ ଯେତେବେଳେ ତୁ ସେହି ରାସ୍ତା ଦେଇ ଯିବୁ, ସେତେବେଳେ ସେହି ଢାଳରୁ ଯେମିତି ଟିକେ ବି କ୍ଷୀର ତଳେ ନ ପଡ଼େ। ଦିନେ ପିଲାଟି ମଧ୍ୟ ସେମିତି ହିଁ କାମ କଲା। ଯେତେବେଳେ ସେ ଢାଳରେ କ୍ଷୀର ଧରି ସେହି ରାସ୍ତା ଦେଇ ଗଲା, ସେତେବେଳେ ତାର ଧ୍ୟାନ ଢାଳ ଉପରେ ଥିଲା। କୌଣସି ଲୋକ ତାକୁ କିଛି ବି କହିଲେନି। ସେ ସେହି ଢାଳକୁ ଏତେ ଯତ୍ନର ସହିତ ନେଉଥିଲା ଯେ ତା ଧ୍ୟାନ ଲୋକଙ୍କ ଉପରେ ଆଦୌ ନଥିଲା। ଏହି କାରଣରୁ ସେ ଲୋକମାନଙ୍କର ଅପମାନ ଶୁଣିପାରୁନଥିଲା। ତେଣୁ ଏହି କାହାଣୀରୁ ଆମେ ଶିକ୍ଷା ପାଇଲୁ ଯେ ଆପଣ କାର୍ଯ୍ୟରେ ନିଜକୁ ଏମିତି ବୁଡ଼ାଇ ଦିଅନ୍ତୁ ଯେମିତି ଆପଣଙ୍କ ଧ୍ୟାନ ଭଟକାଇବା ଲୋକଙ୍କ ଉପରେ ଆପଣଙ୍କ ଧ୍ୟାନ ଆଦୌ ନ ରହେ। ଆପଣ ଯଦି କିଛି ଭଲ କାମ କରୁଛନ୍ତି ଆଉ ଆପଣ ବି ଜାଣିଛନ୍ତି ଯେ ଆପଣ ଯାହା କରୁଛନ୍ତି ତାହା ଭୁଲ ନୁହଁ, ତେବେ କୌଣସି ଲୋକଙ୍କ କଥା ଶୁଣନ୍ତୁ ନାହିଁ, କାହା ଅପମାନ ଶୁଣନ୍ତୁ ନାହିଁ। ଯେମିତି କ୍ୟାମେରା ଗୋଟିଏ ଜିନିଷକୁ ଧ୍ୟାନ ଦେବା ପରେ ପାଖରେ ଥିବା ସମସ୍ତ ଜିନିଷକୁ ଅସ୍ପଷ୍ଟ କରିଦିଏ, ତେଣୁ ଆପଣଙ୍କୁ ମଧ୍ୟ ଆପଣଙ୍କ କାର୍ଯ୍ୟ ଏବଂ ଆପଣଙ୍କ ଲକ୍ଷ୍ୟ ଉପରେ ସମାନ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟ ଜିନିଷ ଗୁଡ଼ିକ ଆପେ ଆପେ ରାସ୍ତାରୁ ହଟିଯିବେ।